ମମି କହୁଥିଲା, ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଆଉ ବୁଧେଇ ଓଷା କରୁଛନ୍ତି। ଏ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ ସାବିତ୍ରୀ ଓଷା କରିବ?
ହେ ଗାର୍ଲସ, ମୋ ପାଇଁ କିଏ ସାବିତ୍ରୀ ଓଷା କରିବ କି? ଶଳା, ତୁ କ'ଣ ଗୋଟେ ବଡ଼ ସତ୍ୟବାନ, ଏଇଟେ ରତନା ଭଳିଆ କ'ଣ ହଉଛୁ ମୁଁ ବୁଝିପାରୁନି। ତୁ କ'ଣ ସବୁଠି ଏମିତି କଥା କହୁ? ମମି କହୁଥିଲା, ମମି କହୁଥିଲା କ'ଣ ଯେଉଁ ତୁ ଶାହରୁଖ ଖାନକୁ କପି କରୁଛୁ କି, ଯେଉଁ ରଇସ୍ ଫିଲ୍ମର ଅମ୍ମି ଜାନ୍ କେହତି ଥି?
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିକାଲି ଇନଷ୍ଟାଗ୍ରାମରେ ଖାଲି ତମେ ଦେଖୁଥିବ, ବିଲ ସର ସର ପାଣି, ସମସ୍ତଙ୍କ ଗାଣ୍ଡି ଖାଲି କୁଣ୍ଡେଇ ହେଲାଣିରେ ନାଚୁଛନ୍ତି। ଆଉ ସେମିତି କେତେ ଜଣ ଟୋକା ଟୋକି ଅଛନ୍ତି, ମାନେ ଭାଇରାଲ ହେବା ପାଇଁ ସେ କ'ଣ ହେଉଛନ୍ତି।
ଶକ୍ତି ଦେ ମା, ଶକ୍ତି ଦେ, ବିପଦର ମୁକ୍ତି ଦେ।
ତମ ଭଳିଆ ଗାଣ୍ଡି ଗଲୁଆ ପିଲା ଯେତେ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି, ବିପଦର ମୁକ୍ତି କେଉଁଠୁ ଆସିବ? ତମେ ତ ଏଇ ଟିକେ ଟିକେ ଲାଇକ୍ ଭ୍ୟୁ ଚକରରେ ନିଜକୁ ପାଗଳ ସାବ୍ୟସ୍ତ କରିବାରେ ବି ପଛଘୁଞ୍ଚା ଦଉନ। ମାନେ ଆମେ ପାଗଳା ଦେଖାଯାଉ, ମୂର୍ଖ ଦେଖାଯାଉ, ବୋକା ଦେଖାଯାଉ, ନଙ୍ଗଳା ହେଇଯାଉ, କିନ୍ତୁ ଭାଇରାଲଟା ଆମେ ହବୁ। ଗାଣ୍ଡି କୁଣ୍ଡେଇ ହେଲାଣି ଗୀତରେ ଟୋକା ଟୋକି ମାନେ ଏତେ ଗାଣ୍ଡି ଘଷି ଘଷି ନାଚିଲେଣି ଯେ ମୋତେ ତ ଲାଗୁଛି ତାଙ୍କ ଗାଣ୍ଡିରୁ ଚୋପା ଛାଡ଼ିଯିବଣି।
ବିଲ ସାର ସାର ପାଣି ବାଜି।
ଚେକ୍ କର, ତମ ଗାଣ୍ଡିରେ ସବୁ କାଛୁ ହେଇଥିବ। ସେଟା ବାପା ମା ଏ କେଉଁ ପୁଅ ଝିଅକୁ ଟିକେ କାମ କହିଦେଲେ ମାନେ ପ୍ରାଣ ଛାଡ଼ିଯିବ, ଦେହରେ ଯେମିତି ଜୀବନ ନଥିବ। ଗୋଟେ ବିଲ ସର ସର ପାଣିରେ ମାନେ ଗାଣ୍ଡିରେ ଲାଗି ଆଙ୍କ ଗାଣ୍ଡି କୁଣ୍ଡେଇ ହେଲାଣି। କାଛୁ ପାଇଁ ତମେ ମେଡ଼ିସିନ ଖାଅ। ଏଇ କୁଣ୍ଡିଆ କୁଣ୍ଡି ଗଲୁଆ ଏଇ ରତନା ଜିନିଷ ଦେଖିକି ମୋର ଗୋଟେ ରତନା ଟୋକା କଥା ମନେ ପଡ଼ୁଛି। ମୋ ମମି କହୁଥିଲା, ହେ ଗର୍ଲସ, ମୋର କିଏ ମୋ ପାଇଁ କିଏ ସାବିତ୍ରୀ କରିବ କି? ଏମିତିଆ ଟୋକାଟା ଗୋଟେ ଦେଖିଥିବ ମାର୍କେଟରେ, ଭାରି ରତନ।
ଷ୍ଟାର ବିଜୟ କୁମାର।
ହଁ, ତୁ ଷ୍ଟାର ଯେ, କିନ୍ତୁ ଭାଷା କହିଲେ ଯେଉଁ ଷ୍ଟାର ଲାଗେନି ବା ଷ୍ଟାର।
समझ रहे हो? समझ रहे हो आप? समझ रहे हो ना?
ମୋ ମମି କହୁଥିଲା, ମୋର କୁଆଡ଼େ ବାହା ହେବାକୁ ବୟସ ହେଇଗଲାଣି। ଏମିତି କି ଅଛ କି ମୋ ଘରର ଘରଣୀ ସାଜିବ?
ମା କହୁଛନ୍ତି ବୋହୂ ନେଇଆ। ମା ଆଉ ଘରେ ପାଠ ପଢ଼ିବା କହୁଥିବେ ଛୁଆବେଳୁ, ସେଇଟା ଯଦି ତୁ ଶୁଣିଥାନ୍ତୁ ଆଜି ଏମିତି ହେଇଥାନ୍ତୁ ନା? କହିଲା ବୋହୂ ନେଇ ଆଇଲେ ଖାଲି କ'ଣ ହବ? ତୁ ତ ଗୋଟେ ଟୋକିଙ୍କ ଭଳିଆ କଥାବାର୍ତ୍ତା ହଉଛୁ, ସେ ଟୋକି ତତେ ଛକି ପକେଇଦବ।
चल जा चके।
ମୋ ମମି କହୁଥିଲା, ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଆଉ ବୁଧେଇ ଓଷା କରୁଛନ୍ତି। ଏ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ ସାବିତ୍ରୀ ଓଷା କରିବ?
ହେ ଗାର୍ଲସ, ମୋ ପାଇଁ କିଏ ସାବିତ୍ରୀ ଓଷା କରିବ କି? ଶଳା, ତୁ କ'ଣ ଗୋଟେ ବଡ଼ ସତ୍ୟବାନ, ଏଇଟେ ରତନା ଭଳିଆ କ'ଣ ହଉଛୁ ମୁଁ ବୁଝିପାରୁନି। ତୁ କ'ଣ ସବୁଠି ଏମିତି କଥା କହୁ? ମମି କହୁଥିଲା, ମମି କହୁଥିଲା କ'ଣ ଯେଉଁ ତୁ ଶାହରୁଖ ଖାନକୁ କପି କରୁଛୁ କି, ଯେଉଁ ରଇସ୍ ଫିଲ୍ମର ଅମ୍ମି ଜାନ୍ କେହତି ଥି?
ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା, ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଓଷା କରୁଛନ୍ତି। ଏ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ କୁମାର ପୂର୍ଣ୍ଣିମା ଓଷା କରିବ? ଏ ଗାର୍ଲସ, ଏମିତି କି ଅଛ କି ଆମ ସାଙ୍ଗେ ବୁଲିବାକୁ ଯିବ? ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଛାଡ଼ିବା ପାଇଁ କୁଆଡ଼େ ବୋହୂଟିଏ ଦରକାର। ହେ ଗାର୍ଲସ, ଏମିତି କି ଅଛ କି ମୋ ମମିର ବୋହୂ ସାଜିବ?
ସବୁ ଇଚ୍ଛା ନିଜର, ଖାଲି ମିଛରେ ମମି କହୁଥିଲା, ମମି କହୁଥିଲା, ହେ ଗର୍ଲସ, ହେ ଗର୍ଲସ, ଖାଲି ଝିଅଙ୍କ ବିଷୟରେ ତ ମା ତୋତେ କହୁଛନ୍ତି ନା। ତୁ ଗୋଟେ ଭାରି ରତନା, ମାନେ ଏମିତି ଝିଅ ପଟେଇବୁ ଇନଷ୍ଟାଗ୍ରାମରେ ମମି କହୁଥିଲା ଏମିତି କହିକି। ଏ ଏମିତିଆ ଟୋକା ସବୁ ଡିଏମ୍ରେ ଖାଲି ଯଦି ଆକୁ ଏଇସବୁ ଭିଡ଼ିଓ ଦେଖି ଗୋଟେ ଝିଅ ହାଇ ଲେଖି ଦେଉଥିବ, ଇଏ ପୁରା ହଁ କୁହ। ଝିଅ ପଚାର ତ ଫ୍ରି ଅଛି? ହଁ, ମୁଁ ଫ୍ରି ଅଛି। ମୋ ମମି କହିଛନ୍ତି କେଉଁ ଝିଅକୁ ମାନେ ମନ ଦୁଃଖ କରିବନି, ସମସ୍ତଙ୍କ ସାଙ୍ଗେ ଫ୍ଲର୍ଟ କରିବ, ଗପିବ। ଗୋଟେ ଭାରି ରତନା ଟୋକା। ଏମିତିଆ ଟୋକା ମୋତେ ଜମା ଭଲ ଲାଗନ୍ତି।
ସାଙ୍ଗ, ଭଗବାନ ସେଇମାନଙ୍କ କୋଳରେ ଝିଅଟିଏ ଦେଇଥାନ୍ତି ଯେଉଁମାନେ ତାଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି।
ଭଗବାନ ଯାହାକୁ ତୋ ଭଳିଆ ମଝି ମଝିଆ ଦେଇଥାନ୍ତି, କେଜାଣି ସେମାନେ କ'ଣ ପୁଣ୍ୟ କରିଥିବେ। ହେ ଗାର୍ଲସ।
ଛୋଟ ମୋଟ ଖାଲି ଭାବନି ମୋ ଡାର୍ଲିଂ, କାହିଁକି ନା ମୋ ନିଜ ଉପରେ ମୋର ଭରସା ଅଛି। ମୁଁ ଏଣ୍ଡ ମୋମେଣ୍ଟରେ ତୋ ଗେମ୍ ଚେଞ୍ଜ କରିଦେବି।
ଗେମ୍ ଚେଞ୍ଜର, ଖାଲି ତ ଛକା ମାରୁଥିବ ଆଉ ଛକାଟା କିରେ।
ଡାର୍ଲିଂ।
ସେ ଭାଇର ଭୟ ନା ଆଉ କାହାକୁ ଦେଖେଇବୁ?
ଆର ଜମା ଡର ନାହିଁ। ଝିଅର ଭାଇ ଆସିଲେ ଏ ବା ତାଳି ମାରିଦବ।
ମୋ ମମି କହୁଥିଲା ଦୀପାବଳିରେ ବଡ଼ ବଡ଼ିଆ ଡାକିବା ପାଇଁ ଗୋଟେ ବୋହୂଟିଏ ଦରକାର। ହେ ଗାର୍ଲସ, ଏମିତି କିଏ ଅଛ କି ମୋ ଘରେ ଟିକେ ମହମବତୀ ଲଗେଇବ?
ସବୁ ସେଇ ଟୋକି କରିବ, ତୁ ଖାଲି କ'ଣ ଅଳତା ଲଗେଇ ବସିବୁ ଘରେ? ନା, ଟିକେ ଡିଅର୍ ଗାର୍ଲସ, ଗର୍ଲସ କିଏ ଆସିବ ମୋ ଘରେ ଟିକେ ବଡ଼ ବଡ଼ୁଆ ଡାକିବ, ମହମବତୀ ଲଗେଇବ, କିଏ ମୋ ପାଇଁ ଓଷା କରିବ? ତୁ ଗୋଟେ ବଡ଼ ମହାରାଜାଟା ତ, ତୁ କହୁନୁ ଗୋଟେ ତୋତେ ଚାକରାଣୀଟେ ଦରକାର। ଖାଲି ମା କହୁଛି ଘରେ ମହମବତୀ ଲଗେଇବ, ବଡ଼ ବଡ଼ୁଆ ଡାକିବ। ତୁ କ'ଣ କରିବୁ ବେ? ତୁ ଟୋକାଟା ତ ନା ନାଇଁ? ମୁଁ କାହିଁ ମୋତେ ତୋ ପାଇଁ ଡାଉଟ୍ ହେଉଛି। ମାନେ ତୁ ଏମିତି ତୁ ହେଲେ କୁହନ୍ତୁ, ଡିଅର୍ ବଏଜ୍, କିଏ ଟିକେ ଆସିକି ମୋର ଶୋଷ ମିଟେଇ ଦିଅନ୍ତ, ଆମେ ହେଲେ ବିଶ୍ୱାସ କରୁ। ତୋ କଥା ଗୁରା ସତରେ ସେଇଭଳିଆ ଶୁଭୁଛି। ତୁ ଖାଲି ମାନେ ତୁ ଆହୁରି ଭାଇରାଲ ହବୁ। ତୁ ଖାଲି ଡିଅର୍ ଗର୍ଲସ ଜାଗାରେ କହ, ଡିଅର୍ ବଏଜ୍, କିଏ ଗୋଟେ ଆସିକି ମୋତେ ଟିକେ କିଏ ଖୁସି କରିପାରିବ?
36 ଜାଗାରେ ମୁଁ ମାତ୍ର ଟୋକି, ତୁ ପୁଣି ମୋ କ୍ୟାରେକ୍ଟର ବିଷୟରେ କହିବୁ ଆ?
ତୋର ଏ ଭିଡ଼ିଓଟା ଜମା ଏଇ ଆ ଭିତରେ ରଖିନଥାନ୍ତି, କାହିଁ ରଖିଛି ଜାଣିଛୁ? ଖାଲି ତୁ ଯେଉଁ କହିଲୁନୁ ଆଁ, ସେଇ ଆଁଟା ପାଇଁ, ମାନେ ତୁ ଏମିତି ଆଁ କହୁଛୁ, ମାନେ ଜାକ୍ଲିନ୍ର ଆଁକୁ ଫିକା ପକେଇ ଦଉ ତୁ।
କହିବୁ ଆ?
Okay. Wow. Tell me again.
ତୋତେ ମାନିବାକୁ ପଡ଼ିବ, ତୁ କ'ଣ ଡାଲ ସତରେ କହିଲୁ, ତୁ ଝିଅ ନା ପୁଅ?
ମୋ ସାଙ୍ଗ କହୁଥିଲା, ତୋତେ ତ ସେ ଝିଅ ଏତେ କଷ୍ଟ ଦଉଛି, ତାକୁ ଛାଡ଼ିଦଉନୁ କଣ ପାଇଁ? କିନ୍ତୁ ମୋ ସାଙ୍ଗ ବିଚାରାକୁ କେମିତି ବୁଝେଇବି? ସେ ଝିଅକୁ ତ ମୋ ଭଳି 100 ମିଳିଯିବ, କିନ୍ତୁ ମତେ ତ ସେ କଞ୍ଚା ମାଲଟା ହିଁ ଦରକାର।
ତତେ କ'ଣ କଞ୍ଚା ମାଲ ଦରକାର? ତତେ ବା ଦେଖିଲେ ଲାଗୁଛି ତୋ ଜିନିଷଟା କଇଁଥିଆ ହେଇଥିବ, ଆଉ ତୁ ଗୋଟେ ନିଜେ ଭାରି ପାଣିଚିଆ ଲାଗୁଛୁ।
ମୋ ବିୟୁଟି ପାପୁନି, ତୁ କ'ଣ କରୁଛୁ ମୁଁ ଜାଣିନି, କିନ୍ତୁ ପାପୁନି, ତୋ ଦୁଆରେ ନା ମୋର ହିଁ ବାଜା ବାଜିବ।
ପାପୁନି, ପାପୁନି, ସେଇଟା ପୁଅ ନା ଝିଅ? ମତେ ତୋର ଅଙ୍ଗ ଭଙ୍ଗୀ କଥାବାର୍ତ୍ତାରୁ ଲାଗୁନି ତୁ ଗୋଟେ ଶଳା ଝିଅଟାକୁ ଭଲ ପାଉଥିବୁ। ପାପୁନି, ମତେ ଏଇଟା ଟିକେ ସେଇଭଳିଆ ଦେଖାହେଉଛି, ଗୋଟେ ଯେଉଁ ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା, ତା ସାଙ୍ଗକୁ ମାଲ ପିଆଇକି ଯେଉଁ ଏମିତି ଯେଉଁ ରୁମ୍କୁ ନେଇକି ବାଡ଼େଇଥିଲା, ମତେ ଏଇଟା କାହିଁ ଟିକେ ସେଇଭଳିଆ ଦେଖାହେଉଛି।
ହେଇ କ୍ରସ୍, ମୁଁ ତୁମକୁ ତୁମ ମାଙ୍କ ଠାରୁ ଅଧିକ ଭଲ ପାଇବା ଦେଇପାରିବିନି ସତ, କିନ୍ତୁ ସବୁବେଳେ ତୁମ ମାଙ୍କ ଭଳି ଭଲ ପାଇବା ଦେବାକୁ ଚେଷ୍ଟା କରିବି।
କାହିଁ, ବାପା ହେଇପାରିବନି କି?
No, no, no.
ଶୁଣ, ମୁଁ ଜାଣିଛି ତୁ ଆଜି ବି ମତେ ଆଉ ଆଗ ଭଳିଆ ଭଲ ପାଉନୁ। ଏଇଟା ମନେ ରଖିଥା, ଆଜି ବି ତୁ ରହିଛୁ ମୋ
କ'ଣ ହାତଟା ଦଉଛୁ? ତୁ ଅଧା ବୋଲିବୁ, ମୁଁ ଅଧା ବୋଲିବି। ଆଜି ବି କ'ଣ ଯୋଉ ଆଉ ଥରେ ବୋଲ, ଆଉ ଥରେ ବୋଲ, ମୁଁ ବୋଲୁଛି।
ଆଜି ବି ତୁ ରହିଛୁ ମୋ
ଛାତି ତଳେ ଘର କରିବି ତୁ ଛକା ପରି ଲାଗୋ। ହେ ବୟସ, କି ଆସିବ କି ମୋ ଶୋଷ ମେଣ୍ଟେଇ ଦବ? ଆଜିକାଲି ତ ଯେମିତିଆ ପିଲା ହେଲେଣି, ତାଙ୍କର କେଉଁ ଜିନିଷରେ ସେମିତି ମୋହମାୟା ନାହିଁ, ତାଙ୍କର ସବୁ ଚଳେ, ତାଙ୍କୁ ସବୁ ଜଣା।
ତମ କଣା ଆମକୁ ବେଶ ବଢିଆ ଜଣା।
ତତେ ସବୁ ନାଳୁଆ ଟୋକା ଦେଖିଲେ କ'ଣ କୁହନ୍ତି ବାପା?
କଣଟା ହେଇଛି ସେଟା ହବ ନା।
ଦେଖ, ଆଜିକାଲି କେମିତିଆ କଳିଯୁଗ ହେଲା, ଏଇଟା ଶଳା ଟୋକାଟା ସିକ୍ସ ଭଳିଆ ହେଉଛି, ଆଉ ଆଜିକାଲିର ଟୋକି ଗୁରା ଅଣ୍ଡିରାଙ୍କ ଭଳିଆ ହେଉଛନ୍ତି।
ନା ଆମେ କାହାକୁ ଭଲ ପାଉଥିଲୁ, ନା ଆମ ଦ୍ୱାରା ପାଠ ହଉଥିଲା। ବାସ୍, କିଛିଟା ସାଙ୍ଗ ଥିଲୁ, ଲାଷ୍ଟ ବେଞ୍ଚକୁ କବ୍ଜା କରି ବସିଥିଲୁ।
ଆଜିକାଲିର କଲେଜ ଡ୍ରେସ୍ ପାଠ ପଢ଼ିବା କାମରେ ଲାଗୁ ନ ଲାଗୁ, ଏ ରିଲ୍ସ କରିବା କାମରେ ବଢ଼ିଆ ଲାଗୁଛି। ମାନେ ଲାଗୁଛି ଯେମିତି ଗୋଟେ ରିଲ୍ସ ବାଲା, ଇନଷ୍ଟାଗ୍ରାମ ବାଲା କଷ୍ଟ୍ୟୁମ୍ ଦେଉଛନ୍ତି କି ଆକୁ ପିନ୍ଧିକି ରିଲ୍ସ କରିବାକୁ।
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତ ସମସ୍ତଙ୍କର ଅଛନ୍ତି, ହେଲେ କିଏ ଅଛ କି ଯିଏ ଆମମାନଙ୍କର ଭାଇ ହେଇପାରିବ?
ମୋ ଅଣ୍ଡିରି ଗୁରାକ ଭାଇ କିଏ ହବେ? ତମେ ସେମିତି ରିଲ୍ସ କରିଥାଅ, ଲୋକ ତମକୁ ସେମିତି ଡ୍ୟାସ୍ ମାରନ୍ତୁ ସେଇ କମେଣ୍ଟ ସେକ୍ସନରେ। ଆଉ ଆରେ ଲାଇକ୍ କଥା କହୁଥିଲି, ଲାଇକ୍ ମାରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ମାରନ୍ତୁ।
ତାଳ ଗଛରେ ତାଳ, ଯଦି ଗୋଟେ ଟୋକି ପଟେ ପାରୁନୁ, ତାହେଲେ ଭାଉଜ ସହ କରନୁ ଖେଳ।
ବଢ଼ିଆ ସାଇରି କହୁଛୁ। ଏ ଝିଅ, ତୁ ତ ଭାଇର ନମ୍ବର ଦେଲୁ, ମୁଁ କହିବି ତୁ ତ ମାନେ କେମିତି କହୁଛୁ ଭାଉଜ ଭାଇଙ୍କୁ ଏରା ଭଲ ଲାଗିବ?
ସାଙ୍ଗମାନେ, ଟାଇଗରକୁ ଓଡିଆରେ କହନ୍ତି ବାଘ। ଯଦି ତମ ମାଇକିନା ରାଜି ନ ହଉଛି, ତାହେଲେ ଶାଳିକି ନେଇକି ଭାଗ।
ଏଗୁଡ଼ା ସବୁ ଦେଖିବା ପୂର୍ବରୁ ମଣିଷ ମରି କାହିଁ ଯାଉନି? ମାନେ ଯୋଉ ତ ବାଳ ଡାଇଲଗ୍ ମାରୁଛ ମାରୁଛ, ପୁଣି ଇଏ ଗୋଟେ ବାଳ କ'ଣ, ଶାଳୀକୁ ନେଇକି ଭାଗ। ଇଏ କି ସବୁ ଆକ୍ଟିଂ କରୁଛ ବେ? ତମ ସବୁ ଦେଖି ମୋତେ ରାଗ ଚିଡ଼ୁଛି।
ମାନେ ଗୋଟା ଗୋଟେ ତ ଶଳା ଆଉ ଗୋଟେ ଏମିତି ପାଗେଳି ଅଛନ୍ତି।
ଦାରିଆ ଭେଣ୍ଡିଆ ମାନେ।
ଖାଲି ଶୁଖିଲା ରୋଲ, କିଛି ତ ନାହିଁ, कुछ भी नहीं है।
ଆବେ କଣ ଛୋଡି ଛାଡି ହଉଛ ବେ ସାଗରିକା?
ଏଇ ରେ ଭାଷା, ସରି ସରି ସରି, ଭୁଲ ହେଇଗଲା। ଆପେଲ ଆପେଲ ଯାଇସ୍, ଆପେଲ ଯାଇସ୍, ଆପେଲ ଯାଇସ୍। ଝିଅ, ତୁ ଟିକେ ଆପେଲ ଫାପେଲ ଖା, ତୋ ଦେହ ଲାଗୁ, ତାପରେ ଏମିତି ଆସିକି ବାଇଆଣୀ ଭଳିଆ ହଉ।
ତମ ଆଗରେ ଇନ୍ଦ୍ର ଚନ୍ଦ୍ର କାହାକୁ ମାନିବିନି, ତାପରେ ଧୁଳଧୁଳା ଡାନ୍ସ କରିକି ଦେଖେଇବି। ଶକ୍ତି ଦେ ମା, ଶକ୍ତି ଦେ, ବିପଦର ମୁକ୍ତି ଦେ।
ଶଳା ପାଗେଳି କୋଟିକାର। ହଉ, ଠିକ୍ ଅଛି, ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଏଇ ପାଗେଳି ପାଗଳ ଏମିତିଆ ଯେଉଁ ଗାଣ୍ଡି ଗଲୁ ଖାଇଲାଣି, କୁଣ୍ଡେଇ ହେଲାଣି, ଆଙ୍କୁ ଆଉ ମୁଁ ଟଲରେଟ୍ କ'ଣ ଟଏଲେଟ୍ ମୁଁ ଆଉ କରିପାରିବିନି। ଇଂଲିଶ ମାନେ ଜମା ଆସେନି ପ୍ରଭୁ, ଟିକେ ପାଠ ପଢ଼ିଥିଲେ ହେଇଥାନ୍ତା। ଆଜି ଭିଡ଼ିଓଟିକୁ ଆମେ ଏତିକିରେ ତାହେଲେ ଶେଷ କରିବା। ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରି ପକାଅ, କରି ପକାଅ, କରି ପକାଅ। ତମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ଟିକେ ସବସ୍କ୍ରାଇବ୍ କରିଦିଅ। ଆଜି ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।